କଣ ହେଇଛି ତମ ଗାଁରେ?
ଆଜ୍ଞା, କାଲି ଆମର ବର୍ତ୍ତମାନ ବାହାଘର ପ୍ରଶାସନ ଥିଲା, ଏ ବୋଉ ଡାକରା ପ୍ରଶାସନ ଥିଲା। ଆଉ ଆମର ବନ୍ଧୁ ଆସିଲେ, ଆମର ଗାଁର ଯୋଉଟାକି ମେନ୍ ଛକ ଥିଲା, ସେଇ ମେନ୍ ଛକରେ ସେମାନେ ପ୍ରଶାସନ କରିକି ଆସିବା ଭିତରେ ଆମର ଆଜ୍ଞା, ସେଟା ସର୍ବସାଧାରଣ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ସେଟା।
ସେଟା କଣ ସର୍ବସାଧାରଣ ରାସ୍ତାରେ ଆସୁଥିଲ?
ଆଉ ସେଥି ଭିତରେ ଆମ ଗାଁର ପ୍ରଫୁଲ୍ଲ ଗୌଡ଼ ବୋଲି ଜଣେ ଥିଲେ, ସେ କହିଲେ ଯେ ତମେ ଏଇ ସେ ଆରମ୍ଭ କଲେ, ତାକୁ ଲାଗି ଆହୁରି କେତେ ଥିଲେ, ଆଉ ତାଙ୍କ ଗ୍ରୁପ ହେଇକି ଥିଲେ ଆଉ।
ସେ ଏକୁଟିଆ ନା ଆହୁରି କେତେ ଜଣ ମିଶିକି ଆସିଥିଲେ? ସେମାନେ କଣ ଠେଙ୍ଗା ବାଡି ସବୁ ଧରିଥିଲେ?
ହଁ, ଧରିଥିଲେ ଆଜ୍ଞା। ନ ଧରିଥିଲେ ଏଇ ଜିନିଷ ଗୋଟେ କୁଆଡୁ ଆସିଥାନ୍ତା, ଏ ଯୋଉ ଇଟା ପଥର ବାଡି ଠେଙ୍ଗା।
ହେଲେ ସେମାନେ ତାଙ୍କର କହିବାର କଣ ଥିଲା?
ତାଙ୍କର କହିବାର କଣ ଥିଲା, ତମେ କାହିଁକି ଏଠି ଡିଜି ଫିଜି ବଦେଇକିରି ଆମ ସହିତ ଆମ ରାସ୍ତା ଇଏ କରିକି ଯାଉଛ, ଆଉ ତମେ ଚଞ୍ଚଳ ଯିବ ନା ଆମେ ତମକୁ ବାଡେଇକି ପିଟିବୁ।
ତମକୁ ଦଳିତ ଲୋକ ବୋଲି ସେମାନେ ଇଏ କଲେ?
ଆଜ୍ଞା ହଁ, ଘୃଣା କଲେ।
ଆଗରୁ ତମ ଗାଁରେ ଦଳିତ ଲୋକମାନେ ପ୍ରସେସନ କରିପାରୁନଥିଲେ?
ନାଇଁ, ସେଟା ନାଇଁ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି ସେଟା।
ହେଲେ ଅନ୍ୟ କଣ କଣ ଜାତିଗତ ଭାବରେ ତମ ଗାଁରେ ଘୃଣା ସବୁ ହଉଛି?
ମନ୍ଦିର ବାଡ଼ିର ଟିକେ ଘୃଣା ମନ ଅଛି, ଆଉ ମନ୍ଦିରକୁ ସେତେ ଫ୍ରି ଫାଙ୍କାରେ ଆମେ ଯିବା ଆସିବା କରିପାରୁନୁ, ଯାହା ଗଲେ ମଧ୍ୟ ତଡ଼େଇକିରି ରହୁଛୁ। ଆଉ ବନ୍ଧ ପାଇଁ ବୋଲି ମଧ୍ୟ ଆମର ପାଉଛ ଫାଉଛ ସେମିତି କିଛି ନାହିଁ। ଯୋଉ ପାଉଛଟା ଅଛି, ଆମେ ମାଟି କାଟିକିରି ଯୋଉ ଗାତ ଫାତ କରୁଛୁ, ସେଇଟା ମଧ୍ୟ ବେଳେ ବେଳେ କଣ୍ଟା ପକେଇ ଦଉଛନ୍ତି।
ଆଉ ଦୋକାନ ବଜାରରେ?
ଦୋକାନ ବଜାରକୁ ଗଲେ ଛୁଆଁ ବାରଣ କରି ଟେକିକି ଫୋପାଡ଼ିଲା ଭଳିଆ ଜିନିଷ ଦଉଛନ୍ତି, ଆଉ ଆମେ ମଧ୍ୟ ସେଭଳିଆ ଆନୟନ କରୁଛୁ ଆଜ୍ଞା।
ହୋଟେଲରେ?
ହୋଟେଲରେ ଅଲଗା ଗ୍ଲାସ ରହୁଛି, ହୋଟେଲରେ ଅଲଗା ଗ୍ଲାସ ରହୁଛି।
ହୋଟେଲରେ ବି ଅଲଗା ଅଲଗା ଗ୍ଲାସ ରହୁଛି?
ହଁ, ହଁ। ଅଲଗା ଅଲଗା ଦଉଛନ୍ତି।
ଆଗରୁ?
ଆଗରୁ ଆଗା। ବର୍ତ୍ତମାନ ଏବେ ହେଲେ ମତେ ସେମିତି ଜାଗା ଚାଲିଛି। ଆଉ ତାକୁ ତ ଦେଖିଲେ ଆମେ ରାସ୍ତାରେ ଚଲେଇବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ପାଣେ ହରିଜନ ଲୋକ ଏମାନେ ଗଲେ ତାଙ୍କର ଟିକେ ବାଧି ଯାଉଛି।
ହେଲେ ଆପଣ ମାନେ ଭୟଭୀତ ହେଇକି ଅଛନ୍ତି?
ହଁ, ଭୟଭୀତ କଣ କରୁ, ତାଙ୍କର ସଂଖ୍ୟା ସାରେ ବହୁତ।
ହସ୍ପିଟାଲକୁ ଆସିଥିଲେ ମାଡ଼ ଖାଇଲା ପରେ?
ହଁ, ଯା ଆସିଥିଲୁ। ଆସିକି ରାତିରେ ଆସିକି ସବୁ ମେଡ଼ିସିନ ପତ୍ର କରିକି ଗଲୁ। ଆଉ ଆମର ଆଉ ଜଣେ ତାକୁ ପ୍ରବଳ ମାଡ଼ ହେଇଯାଇଛି। ନାୟକ ସାର୍ ମନା କଲେ ଏଇଟା ହବ ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର ରେଫର ହେଇଗଲା?
ହଁ, ବ୍ରହ୍ମପୁର ରେଫର କଲେ।
ଆଚ୍ଛା, ଏଫଆଇଆର ଦେଇନାହାନ୍ତି ଆହୁରି?
ନା।
ଏବେ ଦବାକୁ ଯାଉଛନ୍ତି?
ହଁ, ଏବେ ଦବାକୁ ଯିବୁ।